ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ସ୍ୱାଗତ କରୁଛି ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାମ ହେଉଛି ବିରଳ ଶିବରାତ୍ରି, 101 ବର୍ଷ ପରେ ଏଥର ପଡ଼ୁଛି ମହାସଂଯୋଗ, ପାଞ୍ଚଟି ରାଶି ପାଇଁ ମିଳିବ ଅତ୍ୟନ୍ତ ଶୁଭ ଫଳ। ସୋମବାର ମାର୍ଚ୍ଚ 4 ତାରିଖ ଏହି ବର୍ଷର ବିରଳ ଶିବରାତ୍ରି। ଏଥର ଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଧର୍ମ ପଣ୍ଡିତମାନଙ୍କର କହିବା ଅନୁଯାୟୀ 101 ବର୍ଷ ପରେ ଏହି ଶିବରାତ୍ରିରେ ପଡ଼ୁଛି ମହାସଂଯୋଗ, ଯାହାର ଫାଇଦା ବିଶେଷ କରି ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ମିଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଧନ ପ୍ରାପ୍ତିର ଯୋଗ ରହିଛି ବୋଲି ଜ୍ୟୋତିଷ ବିଶାରଦମାନେ କଳନା କରିଛନ୍ତି। ଏହା ସହ ସେମାନଙ୍କ ପାଖରେ ଥିବା ସବୁ ସମସ୍ୟା ଦୂର ହୋଇଯିବ ବୋଲି ସେମାନେ ମତ ମଧ୍ୟ ଦେଇଛନ୍ତି। ତ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ରାଶି ସମ୍ପର୍କରେ। ଆପଣଙ୍କର ରାଶି ମଧ୍ୟ ଥାଇପାରେ, ଯାହା ଆପଣଙ୍କୁ ଶୁଭ ଫଳ ଦେଇପାରେ। ପ୍ରଥମ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭଙ୍କର ରହିବ। ଏହି ରାଶିର ବ୍ୟକ୍ତି ଶିବରାତ୍ରି ଦିନ ଗାଈ କ୍ଷୀର ନେଇ ରୁଦ୍ରାଭିଷେକ କରନ୍ତୁ। ମନପସନ୍ଦର ଚାକିରି ମିଳିବାର ଆଶା ପୂରଣ ହୋଇଯାଇପାରେ। ଦ୍ୱିତୀୟ ରାଶି ସିଂହ ରାଶି। ମହାଶିବରାତ୍ରିରେ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ। ପୂର୍ବରୁ ଲାଗି ରହିଥିବା ସବୁ ସମସ୍ୟା ଦୂର ହୋଇଯିବ। ଜ୍ୟୋତିଷ ବିଶାରଦଙ୍କ ପରାମର୍ଶ ହେଲା, ଏହି ଦିନ ସିଂହ ରାଶିର ବ୍ୟକ୍ତି ଧଳା ରଙ୍ଗର ବସ୍ତ୍ର ପୁରୁଷଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ମହାନ କାମ। ତୃତୀୟ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭଦାୟକ। ଯେଉଁମାନେ ଜାତକ ବିଦ୍ୟା କରନ୍ତି, ସେମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ। ତୁଳା ରାଶିର ବ୍ୟକ୍ତି ଶିବରାତ୍ରି ଦିନ ଶିବ ମନ୍ତ୍ର ଜପ କରନ୍ତୁ। ଚତୁର୍ଥ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ବ୍ୟବସାୟ କ୍ଷେତ୍ରରେ ଲାଭ ମିଳିବାର ସମ୍ଭାବନା ରହିଛି। ମିଥୁନ ରାଶିର ବ୍ୟକ୍ତି ମହାଶିବରାତ୍ରି ଦିନ ସକାଳୁ ଉଠି କ୍ଷୀରରେ ଶିବଙ୍କୁ ରୁଦ୍ରାଭିଷେକ କରନ୍ତୁ, ଅତି ଶୀଘ୍ର ସଫଳତାର ସମ୍ଭାବନା ରହିଛି। ପଞ୍ଚମ ଏବଂ ଶେଷ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଶୁଭ ସାବ୍ୟସ୍ତ ହେବ। ଏହି ଦିନରେ ସମସ୍ତଙ୍କର ଇଚ୍ଛା ପୂରଣ ହେବ ଏବଂ ମନପସନ୍ଦର ଜୀବନସାଥୀ ମିଳିବାର ଯୋଗ ମଧ୍ୟ ରହିଛି ବୋଲି ଜ୍ୟୋତିଷଙ୍କ ଗଣନା କହୁଛି। ତ ଫ୍ରେଣ୍ଡସ୍, ଆଜି ଜାଣିଲେ ସେଇ ପାଞ୍ଚ ଗୋଟି ରାଶି ବିଷୟରେ, ଯାହାର ଭାଗ୍ୟରେ ଆସନ୍ତା ଶିବରାତ୍ରି ଦିନ ବନିବାକୁ ଯାଉଛି ମହାସଂଯୋଗ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।